ତ ସେଇ ନାରାୟଣ ଭଗବାନ ବ୍ରଜେନ୍ଦ୍ର ନନ୍ଦନ। ବାବୁରେ, ଏତକ ଶୁଣିଲା ପରେ ଭାବଗଦଗଦ ହେଇଗଲେ ବସୁଦେବ। କହିଲେ, ପ୍ରଭୁ, ମୁଁ କଣ କରି, ମତେ ଉପାୟ ବତାଅ। ତୋ ନିକଟରେ ତ ଐଶ୍ୱର୍ଯ୍ୟ ଭରପୁର ହେଇକି ଅଛି ବସୁଦେବ, ତୋ ସତ୍ୟ ଏପଟ ସେପଟ ହବନି କେବେ ହେଲେ। ମତେ ଯୋଉଠି ମାଧୁର୍ଯ୍ୟ ସେ ଜାଗାକୁ ନେଇଯା। ପ୍ରଭୁ, ମାଧୁର୍ଯ୍ୟ? ମାଧୁର୍ଯ୍ୟ ମାନେ ଯଶୋଦା କୋଳରେ ମତେ ନେଇ ଛାଡି ଦେଇକି ଆସ। ଯଶୋଦା କୋଳରେ? ହଁ, କାଳ ବିଳମ୍ବ କରନି। ଏତକ ଶୁଣିଲା ପରେ ସଜ୍ଜନ ମାନେ ଚିନ୍ତା କରନ୍ତୁ, ଏତକ ଶୁଣିଲା ପରେ ଯଶୋଦା କୋଳରେ ଛାଡ଼ିଦେବେ, ନେବି କେମିତି? ଶିଙ୍କୁଳି ପଡ଼ିଛି, ପୁଣି ଲୁହାର କବାଟ, ନା ଉନ୍ମୁକ୍ତ ହବ ମୋ ହାତରେ ପାଦରେ ଶିଙ୍କୁଳି, ତମକୁ ନେବି କେମିତି? ମୁଁ ପୁରା ଜଣେ ବନ୍ଧନ ବ୍ୟକ୍ତି, ଆପଣଙ୍କୁ ମୁକ୍ତ କରିବି କେମିତିକା? ପ୍ରଭୁ କହିଲେ, ମତେ ଟିକେ ଛୁଇଁ ଦିଏ। ବୁଝା ପଡ଼ିଲା ତ? ମତେ ଟିକେ ଛୁଇଁ ଦିଏ। ପ୍ରଭୁଙ୍କୁ ଛୁଇଁ ଦେଲେ ବସୁଦେବ। ଛୁଇଁଲା ପରେ କଣ ହେଲା? ପିଟିଲା ପାଦର ସାଙ୍କୁଳି, ବାଟ କଢାଇଲା ବେଜୁଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସଦାବେଳେ ମହାପ୍ରଭୁ ବନ୍ଧନରୁ ଆମକୁ ମୁକ୍ତ କରିବା ପାଇଁ ଚେଷ୍ଟିତ। ଆମେ ହତଭାଗା କେବେ ବନ୍ଧନରୁ ମୁକ୍ତ ହେବା ପାଇଁ ଚେଷ୍ଟା କରୁନେ। ପ୍ରଭୁ କହିଲେ, ମୁଁ ବନ୍ଧନ ମୁକ୍ତ କରିବା ପାଇଁ ତତ୍ପର, ତମେ ଯଦି ବନ୍ଧନରୁ ମୁକ୍ତ ହେବା କଥା ହେଇଯା। କିନ୍ତୁ ଆମେ ନା ବସୁଦେବ ହେଇପାରୁଛେ, ନା ବ୍ରହ୍ମକୁ ମସ୍ତକରେ ରଖିପାରୁଛେ। ବ୍ରହ୍ମକୁ ଛୁଁ ଛୁଁ ପିଟିଲା ପାଦର ସାଙ୍କୋଳି, ବାଟ କଢ଼ାଇଲା ବେଜୁଳି। ବର୍ଷା ହଉଛି, ମୁଁ କହିଥିଲି କେମିତିକା ନା ମହାପ୍ରଭୁ ଯେତେବେଳେ ଆସିଲେ, ଗଗନେ ଉଦୟ ନିଶାକର, ଗୋବିନ୍ଦ ଉଦରୁ ବାହାର। ବୁଝା ପଡ଼ିଲା ତ? ତେଣୁ ଯେତେବେଳେ ସେ କଣ କଲା, ନିଜେ ଗୋଟିଏ ବୋଝରେ ମହାପ୍ରଭୁଙ୍କୁ ଫୁଲଶଯ୍ୟାରେ ଶୁଆଇ ଦେଇ, ମୋ କହିବାର ଉଦ୍ଦେଶ୍ୟ ହେଲା, ନେଇକରି ଯାଉଛି। ସମସ୍ତେ ସିନା ଶୋଇପଡ଼ିଛନ୍ତି ପ୍ରଭୁଙ୍କ ମାୟାରେ, ଜଣେ ଚାହିଁଛି, ତା ନାଁଟି ହେଲା କିଏ? ଉଗ୍ରସେନ। ଉଗ୍ରସେନ ଯିଏକି କଂସର ବାପା। ସେ କଣ କଲା? ସାଙ୍ଗେ ସାଙ୍ଗେ କହିଲା, ଆରେ ଚୋର, ତୁ କିଏ? ଚୋରି କରି ନେଇକରି ଯାଉଛୁ? ଏଇଟା ପ୍ରଭୁଙ୍କୁ ଭାରି ଭଲ ଲାଗିଲା। କହିଲେ, ଯାଅ ଅଜା, ମତେ ଚୋର ତ କହିଲେଣି, କମ ସେ କମ ଚୋରି କରିବା ଏଥିରେ କହିବାର କଣ ଅଛି? ମୋ ପ୍ରଭୁ ସେଇଠି କଣ କଲେ? ମନସ୍ଥ କଲେ, କହିଲେ, ନା ଅଜା ଚୋର ବୋଲି ଉପାଧି ଦେଲାଣି, ଗୋଟେ ଭଲ ଚୋର ହବା ଆଉ ବୁଝା ପଡୁଛି ନା ନାଇଁ? ତେଣୁ ଏଇଭଳି ଚିନ୍ତିତ କଣ ଥିଲେ କି ପ୍ରଭୁ? ନା। ଚୋର ଶବ୍ଦ ଶୁଣି ବସୁଦେବ ହାତ ଯୋଡ଼ିଲେ, ମୁଁ ତମ ଜ୍ୱାଇଁ, କୁଆଡେ ଯାଉଛ? ସପ୍ତମ ଗର୍ଭ ଚୋରି କରି, ଅଷ୍ଟମ ଗର୍ଭ ଚୋରି କରି ନେଇଯାଉଛ, ଠିକ ନୁହଁ, ତୁମେ ଶପଥ କରିଛ ନା। ଇଏ ସିଏ ନୁହନ୍ତି, ଆଉ କିଏ? ଇଏ ସ୍ୱୟଂ ବିଷ୍ଣୁ। ଭୁଲ କହିଲୁ ବସୁଦେବ, ଯଦି ବିଷ୍ଣୁ ସେ କଣ ମତେ ଚତୁର୍ଦ୍ଧାମୂର୍ତ୍ତି ଦେଖେଇ ପାରିବ? ଏ ଗୋଟେ ସାମାନ୍ୟ କଥା କହିଲି, କାରଣ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରିବା ଭକ୍ତର ସାମାନ୍ୟ ଇଚ୍ଛା, କିନ୍ତୁ ମହତ ଇଚ୍ଛା ହଉଛି ଭଗବାନଙ୍କର ସୂକ୍ଷ୍ମ ରୂପକୁ ଦର୍ଶନ କରି ତାଙ୍କ ଦେହରେ ବିଲୀନ ହେଇଯିବା। ଉଗ୍ରସେନ ସେତକ କଲାନି, ଚତୁର୍ଦ୍ଧାମୂର୍ତ୍ତି ମାତ୍ର ଦର୍ଶନ କରିବା ପାଇଁ ଚାହିଁଲା। ପ୍ରଭୁ କହିଲେ, ଠିକ ଅଛି, ମୁଁ ତୋତେ ଚତୁର୍ଦ୍ଧାମୂର୍ତ୍ତି ଦେଖେଇବି। ରାମକୃଷ୍ଣଙ୍କ ଭିତରେ ଅନ୍ତର ହେଲା, ରାମ ପିଲାଦିନୁ କେବେ ଐଶ୍ୱର୍ଯ୍ୟ ଦେଖେଇ ନାହାନ୍ତି, କେବଳ ବଡ଼ ହେଲା ପରେ ଯେତେବେଳେ ଗଲେ କୋଉଠିକି ନା ମିଥିଳାକୁ ଗଲେ, ପାଦ ଲଗେଇକିରି ଯେତେବେଳେ ଅହଲ୍ୟା ଉଦ୍ଧାର କଲେ, ଜଡ଼କୁ ଚେତନ କଲେ, ସେତେବେଳେ ଐଶ୍ୱର୍ଯ୍ୟ ଦେଖେଇଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହଉ ହଉ ଐଶ୍ୱର୍ଯ୍ୟ ଦେଖନ୍ତୁ। କଣ କହିଲେ ନା, ଚତୁର୍ଦ୍ଧାମୂର୍ତ୍ତି ଦେଖିବ ଅଜା? ଠିକ ଅଛି, ମୁଁ ଦେଖଉଛି। ଭୃତ୍ୟକୁ ଯେବେ ଭାବଗ୍ରାହୀ,
ରାଧେ।
ଭୃତ୍ୟକୁ ଯେବେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୃତ୍ୟକୁ ଯେବେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ।
ରାଧେ। ସେ ମକରନ୍ଦ ପାନ କରି ନୃତ୍ୟ ବ୍ରଜ ନାରୀ।
କହିଲେ, ଭୃତ୍ୟକୁ ଯେବେ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ, ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖ ଚକ୍ର ଚିହ୍ନ, ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଲଂ ସପୀତ ବସ୍ତ୍ରಂ ସରସିରୁହେ କ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ଉଗ୍ରସେନ କାନ୍ଦିଲା, କହିଲା, ପ୍ରଭୁ, ମୋ ଦୁଃଖ ଟିକେ ଦେଖ। ଚିନ୍ତା କରିନି ଉଗ୍ରସେନ, ଆଜି ମୁଁ ଶାଢ଼ୀ ବାନ୍ଧିଲି ତୋ ମୁଣ୍ଡରେ, ଅଳ୍ପ କେଇଟା ଦିନ ପରେ ବା ବର୍ଷ ପରେ ତୁ ନିଶ୍ଚୟ ମଥୁରା କଟକରେ ରାଜା ହବୁ। ସତରେ କଣ ଇଚ୍ଛା ଥିଲା କି ତାର? କାହାର ଇଚ୍ଛା ଥିଲା?
କାହାର ଇଚ୍ଛା? ବୋଧହୁଏ କିଛି କାମ୍ୟ ସଂକଳ୍ପ ଥିଲା। ଉଗ୍ରସେନ ରାଜା ହେବା କଥା ଶୁଣି ଚୁପ୍ ହେଇଗଲେ, ଆଉ କିଛି ମାଗିଲେ ଯେ ରାଜା ହେବେ। ଦ୍ୱିତୀୟ କଥା ଶୁଣନ୍ତୁ, ବିଭୀଷଣ ଯେତେବେଳେ କଷ୍ଟ କରିକି ପ୍ରଭୁଙ୍କ ପାଖକୁ ଆସିଲା, ପ୍ରଭୁଙ୍କୁ ଦର୍ଶନ କଲା, ପ୍ରଭୁ କହିଲେ ନା ନା, ସମ୍ପ୍ରତି ମୁଁ ତମକୁ ଲଙ୍କାର କ'ଣ କରିବି ନା ରାଜା କରିବି। ବାବୁମାନେ ମା ମାନେ, ସେତିକି ବେଳେ ବିଭୀଷଣ ମନା କଲା, କହିଲା ନାଇଁ ପ୍ରଭୁ, ଏସବୁ ମୋର ଦରକାର ନାହିଁ। କିନ୍ତୁ ପ୍ରଭୁ ଅନ୍ତର୍ଯ୍ୟାମୀ ଜାଣିଗଲେ। କ'ଣ କହିଲେ? ଯଦ୍ୟପି ସଖା ତବ ଇଚ୍ଛା ନାହିଁ, ଇଚ୍ଛା ନାହିଁ, ମମ ଦରଶ ଅମୋଘ ଜଗମାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଧରି ହେଇ ବନ୍ଦୀ କାଳ ଯମ।
ଯଦ୍ୟପି ସଖା ତବ ଇଚ୍ଛା ନାହିଁ, ମମ ଦରସ ଅମୋଘ ଜଗମାହି। ମତେ ଯିଏ ଦର୍ଶନ କରେ ସେ ଦର୍ଶନ କେବେ ନିଷ୍ଫଳ ହୁଏ ନା। ମୋ କଥା ବୁଝା ପଡ଼ିଲା ନା ନାହିଁ? ମତେ ଯିଏ ଦର୍ଶନ କରେ ସେ ଦର୍ଶନ କେବେ ନିଷ୍ଫଳ ହୁଏ ନା। ତେଣୁ ମତେ ଦର୍ଶନ କରିଛ ମାନେ ତମକୁ କିଛି ଦେବି। ଉଗ୍ରସେନ, ମତେ ଦର୍ଶନ କରିଛ ମାନେ ତମେ ହବ ମଥୁରା କଟକର ରାଜା। କହି ପ୍ରଭୁ ଗଲେ। କିଛି ବାଟ ଗଲା ପରେ ଝୁପୁ ଝୁପୁ ବର୍ଷା ହଉଛି ନା, ମହାପ୍ରଭୁଙ୍କ ଉପରେ ପଡୁଛି। ଭକ୍ତ କଣ କରେ, ବେଳେ ବେଳେ ମୋ ପ୍ରଭୁକୁ କିଛି କଷ୍ଟ ନ ହଉ ନାନା ପ୍ରକାର କଣ କରେ ସୁବିଧା ସୁଯୋଗ କରିଥାଏ। ନାଇଁ ଏମିତି ବି ଅଛନ୍ତି, ଦିଅଁ ତିନ୍ତିଲେ କେତେ, ଭୋଗ ହେଲେ କେତେ, ନହେଲେ କେତେ, ଦିଅଁ ତ ବସେଇଛି ପାଣି ମୁଠାଏ ଫୋପାଡ଼ି ଦେଲେ ଗଲା। କିନ୍ତୁ ମାନସିକ ସ୍ତରରେ ସଚେତନ ହେବା ଦରକାର, ମୋ ଇଷ୍ଟ ଛଡ଼ା ମତେ ଆଉ କିଛି ଭଲ ନୁହଁ। ଏଇଭଳି ମନୋବୃତ୍ତି ପୋଷଣ କରିବା ଦରକାର। ହେଲେ ବାବୁମାନେ ମା ମାନେ, ସେଭଳି ମନୋବୃତ୍ତି ନହେଲେ କଣ ଈଶ୍ୱର ତମର ହେଇପାରିବେ? ହେବେନି। ତେଣୁ ମୋ କହିବାର ତାତ୍ପର୍ଯ୍ୟ ଦେଖନ୍ତୁ, ଯେତେବେଳେ ଝୁପୁ ଝୁପୁ ବର୍ଷା ହେଲା, ପରମାତ୍ମାଙ୍କର ଯିଏ କହୁଛନ୍ତି ଅଂଶାବତାର ବଡ଼ ଠାକୁର ଚିନ୍ତନ କରାଯାଉ, ସେ ନିଜ ଅନନ୍ତ ରୂପରେ କଲେ କଣ ନା ମହାପ୍ରଭୁଙ୍କୁ ଛାୟା କଲେ। ଗୋଟେ ଛୋଟ ପିଲା ଉପରେ ସାପ ଯଦି ଫଣା ଟେକେ ବା ଛାୟା କରେ, ସେ ତ ଭବିଷ୍ୟତରେ ମହାନ ହବ। ହେଲେ ବାବୁ, ଇଏ ବି କେମିତି ଘଟଣା ଦେଖନ୍ତୁ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ,
ଗୋବିନ୍ଦ ଗୋପୀ ଗୋବିନ୍ଦ ମଧୁର ରୁଚି ମକରନ୍ଦ।
ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ସେ ମକରନ୍ଦ ପାନ କରି ଲୋହିଲେ ବ୍ରଜ ନାରୀ।
ତିନ୍ତିବା ଦେଖି ଜଗନ୍ନାଥ, ଜଗନ୍ନାଥଙ୍କ ଉପରେ ବର୍ଷା ହଉଛି। ଏଠି ଜଗନ୍ନାଥ ଶବ୍ଦ ଜଗନ୍ନାଥ ଦାସ ପ୍ରୟୋଗ କରିଛନ୍ତି, ତାଙ୍କ ଇଷ୍ଟଦେବ ଜଗନ୍ନାଥଙ୍କ କଥା। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଅନନ୍ତ ତାଙ୍କର ଫଣାରେ କଣ କଲେ ନା ଜଗନ୍ନାଥଙ୍କୁ ଛତ୍ରଛାୟା, ମାନେ ତାଙ୍କ ଫଣାରେ ତାଙ୍କର ଢାଙ୍କିଲା ପରେ ବର୍ଷା ବିନ୍ଦୁ ଆଉ ପ୍ରଭୁ ଉପରେ ପଡ଼ିଲାନି। ଇଏ ନେଇକି ଚାଲିଛନ୍ତି। ବୃନ୍ଦାବନରେ ଗୋଟେ କେଶୀ ଘାଟ ଅଛି, ଯୋଉ କେଶୀ ଘାଟକୁ ପ୍ରାୟତଃ ଲୋକ ପୁଣ୍ୟ ଅର୍ଜନ କରିବା ପାଇଁ ଯମୁନାରେ ସ୍ନାନ କରନ୍ତି। ଯୋଉ ଯମୁନାରେ ଯୋଉ କେଶୀ ଘାଟ ଅଛି, ସେଇପଟ ଦେଇକିରି ଗୋକୁଳ ଯାତ୍ରା କଲେ। କିଏ ସେ ନା ଆପଣଙ୍କର ଚିନ୍ତନ କରାଯାଉ, ମଥୁରାରୁ ବସୁଦେବ ଯାଉଛନ୍ତି, ସେ ଆରପଟକୁ ଗଲେ ତ ଯାଇକି ପହଞ୍ଚିବେ ଗୋକୁଳରେ। ଗୋକୁଳ ସେତେବେଳେ ଯମୁନା କୂଳ ପାଖରେ ଥିଲା। ଏବର ଗୋକୁଳ ଆପଣଙ୍କର ବୃନ୍ଦାବନ ଠାରୁ 22 କିଲୋମିଟର ଦୂରରେ ରହୁଛନ୍ତି। ବୁଝା ପଡ଼ିଲା ନା ନାହିଁ? ତେଣୁ ତାକୁ ଗୋକୁଳ ଧାମ ବୋଲି କୁହାଯାଏ। କୋଟି କୈବଲ୍ୟନାଥ ଆଜି ଯେତେବେଳେ ଯାଉଛନ୍ତି, ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ତ କଣ ହେଲେ ନା ଇଏ କଣ କଲା, କେଶୀ ଘାଟରେ ଯେତେବେଳେ ଯାଉଛି ସେତେବେଳେ ବସୁଦେବ କଲେ କଣ ନା ସେଇପଟେ ସିଧାସଳଖ ଗଲେ। ଯଦି ପଚରାଯାଏ ଯେ ବସୁଦେବ ସିଧା ଯାଉଛ ନା କିଛି ଆପତ୍ତି ନାହିଁ, ଠାକୁରଙ୍କୁ ତ ନେଇକି ଯାଉଛି। ବାବୁ କିଛି ବାଟ ଗଲା ପରେ ବେକେ ପର୍ଯ୍ୟନ୍ତ ପାଣି ହେଲା, ବର୍ଷା ହଉଛି, ପାଣି ବେକେ, ସୁଅ ପ୍ରବଳ, କିଏ ସମ୍ଭାଳିବ? ଶେଷରେ ଡାକିଲା, ଠାକୁରୀ କଣ କରିବି, ମୁଁ ବଞ୍ଚିବି ତ? ନାକରେ କାନରେ ପାଣି ପଶିଲା। ନାକରେ କାନରେ ପାଣି ପଶିଲା ପରେ ବସୁଦେବ କହିଲା, ମୁଁ ମରିବି ପ୍ରଭୁ, ମତେ ରକ୍ଷା କର। ଭଗବାନ ଆକ୍ରୋଶ ନୟନରେ ଟିକେ ଯମୁନାକୁ ଚାହିଁଦେଲେ। ଯମୁନାକୁ ଯେତେବେଳେ ଚାହିଁଦେଲେ ସଜ୍ଜନ ମାନେ, ଯମୁନା କହିଲା, ଠାକୁର ଏ ଘଟଣା କଣ ମୁଁ କିଛି ବୁଝିପାରୁନି। ନା ବୁଝିପାରୁନୁ, ମୋ ବାପା ଯାଉଛନ୍ତି, ଆରେ କମ ସେ କମ କାହିଁକି ତୁ ଉତ୍ତାଳ ତରଙ୍ଗ ନେଇକିରି ମୋ ନିକଟକୁ ଦୌଡ଼ି ଆସୁଛୁ, ମୁଁ କିଛି ଜାଣିପାରୁନି, ମୋ ବାପାଙ୍କ ହାଲତ କଣ ହବ, ମୋ ହାଲତ କଣ ହବ। ମୁଁ ଆପଣଙ୍କ ବାପାଙ୍କ ହାଲତ ସମ୍ପର୍କରେ ବୁଝିବାକୁ ଚାହୁଁନି, ଆପଣଙ୍କର ଯୋଉ କୁନି ପାଦ, ସେ ପାଦକୁ ଟିକେ ଛୁଇଁବି, ଏଇଟା ହଉଛି ମୋର ଲକ୍ଷ୍ୟ। କିଏ ମଲାଗଲା ମୋର ଆପତ୍ତି ନାହିଁ, ମତେ ଆପଣଙ୍କ ପାଦ ଦରକାର। ପ୍ରଭୁ ଆସିଲେ, ହେଲେ ଯମୁନା ମହାରାଣୀ ତମେ ଚିନ୍ତା କରିବା ଦରକାର ନାହିଁ, ଏଇ ପାଦ ଯଦି ତମର ଏତେ ଇଚ୍ଛା, ସଦାବେଳେ ସବୁ ସମୟରେ 11 ବର୍ଷ କାଳ ଗୋପରେ ରହିବି, ସଦାବେଳେ ଏଇ ଯମୁନା କୂଳରେ ମୋରି ପାଦ ତୋରି ପାଖରେ ପଡ଼ିବ, ମୋ ପାଦକୁ ତୁ କେତେ ସେବା କରିବୁ, ତୁ ସେବା କରିବୁ, କାଳିନ୍ଦୀ ସେବା କରିବ, ମିତ୍ରବିନ୍ଦା ସେବା ପ୍ରସ୍ତୁତି କରିଦେବି। କଲେ କଣ? କୃଷ୍ଣକୁ ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା।
ଗୋବିନ୍ଦ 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 କରୁଛି ମକରନ୍ଦ।
କୃଷ୍ଣକୁ ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା। କହିଲା ପ୍ରଭୁ ଏଇପଟେ ଯାଆନ୍ତୁ। ଇଏ ତ ଗଲେ, ଯେତେବେଳେ ଦେଖିଲେ ସମସ୍ତେ ଅଚେତନ, କିନ୍ତୁ ଜଣେ ସଚେତନ ନନ୍ଦ ବାବା। ନନ୍ଦ ବାବା ବାବୁରେ, ତା ମାନେ ନନ୍ଦ ଜାଣିପାରୁନାହାନ୍ତି, ନନ୍ଦ ଜାଣିପାରୁନାହାନ୍ତି। ଗଲାବେଳେ ଆସିଲା ବେଳେ ନନ୍ଦ ଦେଖା ହେଲେ। ଯଦି ଦେଖା ହେଲେ ସେ ବି ଜାଣିପାରିଲେନି ଯେ ବିଜୁଳି କନ୍ୟା ତାଙ୍କ ସାଙ୍ଗରେ ଯାଉଛି ବୋଲି। କଲେ କଣ ସଜ୍ଜନ ମାନେ, ଯଶୋଦାଙ୍କ କୋଳରେ କୋଟି କୈବଲ୍ୟନାଥଙ୍କୁ ଶୁଆଇ ଦେଲେ, ବିଜୁଳି କନ୍ୟାକୁ ନେଇକରି ପଳେଇ ଆସିଲେ। କିନ୍ତୁ ଯେତେବେଳେ ବଡ଼ ଠାକୁର ଅପହରଣ ହେଲେ ଗର୍ଭରୁ, ରୋହିଣୀଙ୍କ ଗର୍ଭରେ ହେଲେ, ସେତେବେଳେ ନନ୍ଦ ବାବା କଣ କରିଥିଲେ ନା ଡାକିଥିଲେ ବସୁଦେବଙ୍କୁ, ଆପଣଙ୍କର ସନ୍ତାନ ହେଇଛି। ଆହା, କି ଭଦ୍ରୋଚିତ ବ୍ୟବହାର ଆପଣ ଦେଖନ୍ତୁ। ଏବେ କଣ ହେଲା ନା ଯେତେବେଳେ ଆଜି ପରମପିତା ପରମେଶ୍ୱର ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ଚିରଚିନ୍ମୟ ସୁନ୍ଦର ଆସିଛନ୍ତି ଗୋପପୁରକୁ, ଆନନ୍ଦ କିଏ କହିପାରିବ? ହଁ, ସେ ଆନନ୍ଦ କହିଲା ଭଳିଆ ଶକ୍ତି କାହାର ନାହିଁ। ଯେତେବେଳେ ବିଜୁଳି କନ୍ୟାକୁ ଆଣିକରି ପଶିଗଲେ ସେ ବନ୍ଦୀ ଘର ଭିତରେ, ସେତେବେଳେ ହାତରେ ପାଦରେ ଶିଙ୍କୁଳି ସବୁଠି ପଡ଼ିଗଲା। ପ୍ରଭୁଙ୍କୁ ଡାକିଲେ ବସୁଦେବ, କହିଲେ ପ୍ରଭୁ ନେଲା ବେଳେ ତ କାହିଁ ଶିକୁଳି ଫିଟିଗଲା, ଆଉ ଆଣିଲା ବେଳେ କାହିଁ ଶିକୁଳି ପଡ଼ିଗଲା? ନା ବାପାରେ, ମତେ ଯିଏ ମୁଣ୍ଡେଇବ, ହଁ, ବ୍ରହ୍ମକୁ ଯିଏ ମୁଣ୍ଡେଇବ ଶିଙ୍କୁଳି ଫିଟିଯିବ। ତାହେଲେ ଆଙ୍କୁ ଆଣିଲି କାହିଁ ଶିକୁଳି ପଡ଼ିଲା? ବିଜୁଳି କନ୍ୟା ମାନେ ହଉଛି ମାୟା, ବୁଝା ପଡ଼ିଲା ନା? ପ୍ରଭୁଙ୍କ ମାୟା। ମାୟାକୁ ଯଦି ଜାବଳିବୁ ବନ୍ଧା ହେଇକି ପଡ଼ିବୁ।